ଗ୍ରୀଷ୍ମ ଋତୁ ଆରମ୍ଭ ପୂର୍ବରୁ ଆରମ୍ଭ ହୋଇଗଲାଣି ଜଳ ସଙ୍କଟ। ବିଭିନ୍ନ ସ୍ଥାନରେ ଦେଖାଗଲାଣି ଜଳ କଷ୍ଟ। ତେବେ ସମସ୍ୟା ନ ହେବ କେମିତି, ଯେତେବେଳେ ମହାନଦୀ ଓ ଚିରସ୍ରୋତା ନାଗାବଳୀର ଧାର ବି ଶୁଖିବାକୁ ବସିଲାଣି, ଅନ୍ୟ ସ୍ଥାନରେ ଅବସ୍ଥା କ'ଣ ଥିବ? ମହାନଦୀ ପାଣି ଦିନକୁ ଦିନ କମିବାକୁ ଲାଗିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ରାୟଗଡ଼ାରେ ନାଗାବଳୀ ସରୁ ଧାରଟିଏ ହୋଇ ପ୍ରବାହିତ ହେଉଥିବାରୁ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ନଳକୂପରୁ ଆବଶ୍ୟକ ପାଣି ବାହାରୁ ନାହିଁ। ଏହାକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି, କାରଣ ଏବେଠୁ ଏମିତି ଅବସ୍ଥା, ଆଗକୁ କ'ଣ ହେବ? ଆସନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ।
ଗ୍ରୀଷ୍ମ ଆରମ୍ଭରୁ ଜଳ ସଙ୍କଟ। ଏବେଠୁ ଶୁଖିଲାଣି ମହାନଦୀ ଓ ନାଗାବଳୀ। ଚିନ୍ତାରେ ଲୋକେ, ପରିବେଶବିତ୍ଙ୍କର ଉଦ୍ବେଗ। ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ କେମିତି ଅଛି ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ଅବସ୍ଥା? ଗ୍ରାଉଣ୍ଡ ଜିରୋରୁ ମହାନଦୀ ଗର୍ଭର ଏହି ଚିତ୍ର ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ।
ଚାଷୀଠୁ ମୂଲିଆ, ଜୀବଜଗତର ସମସ୍ତ ପଶୁ ପକ୍ଷୀ ସମସ୍ତେ ଏହି ମହାନଦୀ ଉପରେ ନିର୍ଭର କରିଥାନ୍ତି। ଏବେ କିନ୍ତୁ ଶୁଖିଲା ପଡ଼ିଥିବାରୁ ମହାନଦୀ ସମସ୍ତଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି।
ଏହି ଦୃଶ୍ୟ ଦେଖନ୍ତୁ, ଏବେଠାରୁ କିଭଳି ଶୁଷ୍କ ହେବାକୁ ଲାଗିଲାଣି ମହାନଦୀ। ଯୁଆଡ଼େ ଆଖି ପକାଇଲେ କେଉଁଠି ମୁନ୍ଦେ ମୁନ୍ଦେ ପାଣି ଅଛି ତ ଆଉ କେଉଁଠି ଆଣ୍ଠୁଏ ପାଣି ଅଛି କି ନ ଅଛି। ମହାନଦୀର ଏହି ଅବସ୍ଥା ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କର ଚିନ୍ତା ବଢ଼ାଇବାରେ ଲାଗିଲାଣି। କାରଣ ମହାନଦୀରେ ଯଦି ଏବେଠୁ ଏତେ କମ୍ ପାଣି, ଡହ ଡହ ଖରାଦିନେ ପାଣି ପୁରା ଶୁଖିଯିବନି ତ? ବିନିକାଠାରୁ ବୀରମହାରାଜପୁର ପର୍ଯ୍ୟନ୍ତ ପ୍ରାୟ 80 କିଲୋମିଟର ଏହି ନଦୀ ପ୍ରବାହିତ ହେଉଥିବା ବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ମରୁଭୂମି ଭଳି ଦେଖାଗଲାଣି ନଦୀ ଶଯ୍ୟା। ନଦୀ ଗର୍ଭର ଯୁଆଡ଼େ ଦେଖିଲେ କେବଳ ବାଲି ଆଉ ପଥରରେ ଭର୍ତ୍ତି। ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାକୁ ପିଇବା ପାଣି ଯୋଗାଇଥାଏ ମହାନଦୀ। ତେଣୁ ନଦୀରେ ଜଳ ଅଭାବ ଯୋଗୁଁ ଏବେ ଚିନ୍ତାରେ ସାଧାରଣ ଲୋକଙ୍କ ସହ ଚାଷୀ ଓ ମତ୍ସ୍ୟଜୀବୀ।
ଖାଇବାର ପାଣିରୁ ନେଇକିରି ପରେ ଗାଧୁଆ ପାଧୁଆ ଆରମ୍ଭ କରିକିରି ସମ୍ପୂର୍ଣ୍ଣ ହିସାବରେ ଆମେ ମହାନଦୀ ଉପରେ ଡିପେଣ୍ଡ କରସୁଁ। ଆଉ ଯେନ୍ଟାକି ମହାନଦୀର ଅବସ୍ଥା ପୁରା ଇହାଦେ ସାଂଘାତିକ, ଖାଲି ବାଲି ଆଉ ପଥର ଖାଲି ଭରିପୂର୍ଣ୍ଣ ଦେଇଛେ, ପାଣିର ନାମମାତ୍ରା ନାହିଁ। ଆଉ ଧୀବର ସମ୍ପ୍ରଦାୟ ଲୋକମାନେ ଏବଂ କେଉଟ ସମ୍ପ୍ରଦାୟର ଲୋକମାନେ, ଏମାନେ ପୁରା ତାଙ୍କର ଜୀବନ ଜୀବିକା ବି ମହାନଦୀ ଉପରେ ଡିପେଣ୍ଡ କରୁଛନ୍। ଆର୍ ମହାନଦୀ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଶୁଖିଲା ଅବସ୍ଥାରେ, ଆର୍ ତାର ଉପରେ ସରକାର କିଛି ଗୋଟେ ପଦକ୍ଷେପ ଦରକାର।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରି ପାଣିକୁ ଅଟକାଇଥିବା ବେଳେ ରାଜନୀତି ନ କରି ପାଣି ଛାଡ଼ିବାକୁ ବିଭିନ୍ନ ମହଲରେ ଦାବି କରିଛନ୍ତି ଅଞ୍ଚଳବାସୀ। ମହାନଦୀରେ ଜଳ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ହୀରାକୁଦ ଜଳଭଣ୍ଡାର ତଳମୁଣ୍ଡରେ ଛୋଟ ଛୋଟ ବ୍ୟାରେଜ ନିର୍ମାଣ ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ମହାନଦୀ ଶୁଖିଯିବାକୁ ବସୁଛି, କ'ଣ ହେବ ଅବସ୍ଥା, କାହାକୁ କହିବା ଆମେ? ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ ବିନମ୍ର ଅନୁରୋଧ କରୁଛି, ଏଇ କୁରାଜନୀତିରୁ ହଟିଯାଅ, ଲୋକମାନଙ୍କୁ ବଞ୍ଚାଇବା ପାଇଁ। କେବଳ ସୋନପୁର ନୁହେଁ, ସୋନପୁର ତଳେ ଯେତେଟା ଜିଲ୍ଲା କଟକ ପର୍ଯ୍ୟନ୍ତ ଅଛି, ସବୁ ଜିଲ୍ଲା ବର୍ତ୍ତମାନ ଦୁଃଖରେ ପଡ଼ିବା ପାଇଁ ଯାଉଛନ୍ତି। ଦୁଃଖର ଉପଶମ କରିବା ଲାଗି ସରକାର ବାହାଦୁର ଚେଷ୍ଟା କରନ୍ତୁ।
ଆପଣ ଦେଖୁଥିଲେ ସୁବର୍ଣ୍ଣପୁରର ମହାନଦୀର ଦୃଶ୍ୟ। ଏବେ ଏ ଦୃଶ୍ୟକୁ ଦେଖନ୍ତୁ, ଇଏ କୌଣସି ପଡ଼ିଆ ନୁହେଁ, ଏ ହେଉଛି ରାୟଗଡ଼ାରେ ପ୍ରବାହିତ ଚିରସ୍ରୋତା ନାଗାବଳୀ ନଦୀର ଦୃଶ୍ୟ। ଅକାତ କାତ ପାଣିରେ ଭରି ରହୁଥିବା ନାଗାବଳୀ ଆଜି ଶୁଖିଯାଇ ନାଳ ଭଳି ଦିଶିଲାଣି। ସରୁ ଧାର ପାଲଟି ଗଲାଣି ଏହାର ସ୍ରୋତ।
ଗୋଟିଏ ପଟେ ଭୂତଳ ଜଳସ୍ତର କମିବାରେ ଲାଗିଥିବା ବେଳେ ନଦୀକୂଳିଆ ଅଞ୍ଚଳର ଗ୍ରାମବାସୀଙ୍କ ପାଇଁ ପାଣି ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଉପର ମୁଣ୍ଡରେ ଏକ ବୃହତ କମ୍ପାନୀ ନଦୀ ଜଳକୁ ଆଡ଼ିବନ୍ଧ ବାନ୍ଧି ନେଇଯାଉଥିବା ବେଳେ ତଳମୁଣ୍ଡିଆ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଗାବଳୀ ଶୁଷ୍କ ହେବାକୁ ଯାଉଥିବାରୁ ଏହା ଉପରେ ଭରସା କରୁଥିବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳବାସୀ ଏବେ ଚିନ୍ତାରେ ପଡ଼ିଛନ୍ତି। କାରଣ ଦିନକୁ ଦିନ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ନଳକୂପରୁ ଆବଶ୍ୟକ ପାଣି ବାହାରୁନାହିଁ। ନଦୀ ଅବବାହିକା ଅଞ୍ଚଳରେ ବସବାସ କରୁଥିବା 18ଟି ଗାଁ ଏବେ ଜଳ ସଙ୍କଟ ଆଡ଼କୁ ଗତି କଲେଣି। ହେକ୍ଟର ହେକ୍ଟର ଚାଷ ଜମିରେ ଖରାଟିଆ ଚାଷ ହେବା ତ ଦୂରର କଥା, ପାଣି ଟୋପାଏ ପାଇଁ ହାହାକାର ପଡ଼ିଲାଣି। 5 ବର୍ଷର ତଥ୍ୟକୁ ଅନୁଧ୍ୟାନ କଲେ ଜିଲ୍ଲାର ଜଳସ୍ତର ହାରାହାରି 1.94 ମିଟରକୁ ଖସି ଆସିଛି। ସର୍ଭେ ଅନୁଯାୟୀ ଜିଲ୍ଲାରେ ଭୂତଳ ଜଳ 2015 ମୌସୁମୀ ବୃଷ୍ଟିପାତ ପୂର୍ବରୁ 21.03 ଥିଲାବେଳେ ଏବେ 21.88ରେ ପହଞ୍ଚିଛି।
ପିଇବା ପାଇଁ ପାଣି ମିଳୁନାହିଁ। ସକାଳ ହେଲେ ସନ୍ଧ୍ୟା ହେଲେ ସବୁ କୁଲିବୁତି ଯିବା ଲୋକ ଗାଧେଇବା ପାଇଁ ପାଣି ପାଉନାହାନ୍ତି। ସବୁ ନଦୀରେ ଗାଧଉଛନ୍ତି। ନଦୀରେ ପାଣି ଦେଖିଲା ବେଳକୁ ଜେକେ ପାଣି ଆସୁଛି ସେଇଠି।
ଭଲ ପାଣି ନାହିଁ, ଡ୍ରେନ୍ ପାଣି ସବୁ ରାୟଗଡ଼ାର ସବୁ ଡ୍ରେନ୍ ପାଣି, ଜେକେ କଲୋନୀର ସବୁ ଡ୍ରେନ୍ ପାଣି ମିଶିଛି।
ଜଳସ୍ତର ଏବେ ମାନେ ବହୁତ ତଳକୁ କମି ନାହିଁ, ଆଗକୁ କମିବାର ସମ୍ଭାବନା ଅଛି। ଲୋକଙ୍କର ଆୱାରନେସ୍ ବଢ଼ାଇବା ଦରକାର। ଲୋକମାନେ ଯେଉଁ ପାଣି ମାନେ ମିସୟୁଟିଲାଇଜ କରୁଛନ୍ତି, ସେଇଟାକୁ ଯେତେ କମ୍ କରିପାରିବା ସେତେ ଭଲ ହେବ।
ମହାନଦୀ ଓ ନାଗାବଳୀର ଜଳସ୍ତର କମୁଥିବା ବେଳେ ଏହା ଉତ୍କଟ ରୂପ ନେବା ପୂର୍ବରୁ ସମସ୍ୟାର ସମାଧାନ ହେବା ଜରୁରୀ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାବନ ନାୟକ ଓ ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।